ଜଗତସିଂହପୁର ଜିଲ୍ଲାରେ ଫଟୋ ଓ ଭିଡିଓଗ୍ରାଫି ଟେଡର୍ସ ଆସୋସିଏସନ ପକ୍ଷରୁ ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ କ୍ୟାନନ୍ କମ୍ପାନୀ ଦ୍ୱାରା ଆୟୋଜିତ ଏକ ଫଟୋଗ୍ରାଫି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସକାଳେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଫିତା କାଟି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ ଓ ଶେଷରେ ଉଦ୍ଯାପନୀ ସନ୍ଧ୍ୟାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଜଗତସିଂହପୁରର ବରିଷ୍ଠ ଚିତ୍ରଶିଳ୍ପୀ ଓ ଫଟୋଗ୍ରାଫର ସୁରେଶ ଚୌଧୁରୀ ଓ ସୁକାନ୍ତ ଦାସଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ପରେ ଫଟୋଗ୍ରାଫରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଓ ଜିଲ୍ଲାର ସର୍ବପୁରାତନ ଫଟୋଗ୍ରାଫର ଆସୋସିଏସନ JPVD ଆସୋସିଏସନର ଏଭଳି ପ୍ରୟାସକୁ ବିଧାୟକ ଓ ପୌର ପରିଷଦ ଅଧ୍ୟକ୍ଷା ପ୍ରଶଂସା କରିଥିଲେ। ପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ନୂଆ ଟେକ୍ନିକ୍ ମାଧ୍ୟମରେ କିପରି ଫଟୋକୁ ଆହୁରି ସୁନ୍ଦର ଏବଂ ସୁସଜ୍ଜିତ ଭାବରେ ଫଟୋ ଉଠାଯାଇପାରିବ ଏବଂ ଲୋକମାନଙ୍କ ପାଖରେ ଅତି ସୁନ୍ଦର ଭାବେ ଏହା ଉପସ୍ଥାପନ କରାଯାଇପାରିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେପରି ଫଟୋ ହିଁ ଗୋଟେ ଜୀବନ୍ତ ମୂର୍ତ୍ତିର ପ୍ରତିମୂର୍ତ୍ତି ବା ଫଟୋ ଦ୍ୱାରା ହିଁ ଗୋଟେ ଲୋକ ତାର ସ୍ମୃତିକି ମନେ ରଖିଥାଏ ସବୁଦିନ ପାଇଁ, ସେଥିପାଇଁ ଫଟୋ ଆମ ସମାଜରେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫରକୁ ଦିଆଯାଉଛି। ଏବଂ ଫଟୋଗ୍ରାଫରମାନଙ୍କୁ ମୁଁ ଏତିକି ଏଇ ସଭା ମାଧ୍ୟମରେ କହିବାକୁ ଚାହୁଁଛି ଯେ ଅତି ସୁନ୍ଦର ଓ ଉନ୍ନତରୁ ଉନ୍ନତ ମାନ ଫଟୋ ଉଠାନ୍ତୁ, ଯାହା ଦେଶ ବିଦେଶରେ ମଧ୍ୟ ନାଁ ପ୍ରଚାର ପ୍ରସାର ହେବ।
କାନନ ୱାର୍କସପ୍ ଆଜି ବହୁତ ଧୁମଧାମ ହିସାବରେ ଆସିଛି। ବହୁ ପିଲା ବି ଆସିଥିଲେ, 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ ଏଥିରେ। ସକାଳୁ ଚେୟାରମ୍ୟାନ୍ ଆମର ପୌର ପରିଷଦର ଅଧ୍ୟକ୍ଷା ସେ ଆସିକି ଉଦ୍ଘାଟନ କରିଥିଲେ। ଉଦଯାପନରେ MLA ଆମର ଆସିଥିଲେ। ଆଉ ଏପରେ ବହୁତ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆହେଲା। ତା ବାହାରେ କାନନ ୱାର୍କସପ୍ର ବହୁତ ମେଣ୍ଟର ଆସିଥିଲେ, ବହୁତ ଶିକ୍ଷଣୀୟ ଜିନିଷ ବହୁତ ଭାଇମାନଙ୍କୁ ଶିଖେଇଛନ୍ତି।
ତ ଆଜି ମୋତେ ଚାନ୍ସ ଦିଆଗଲା କି ଜଗତସିଂହପୁରରେ ଆସିକି ଗୋଟେ ଟେକ୍ନିକାଲ ୱାର୍କସପ୍ ଆଟେଣ୍ଡ କରିବାକୁ। ଆଉ ଏଠି ବହୁତ ଭଲ ଲାଗିଲା କି ବହୁତ ଜଣ ଫଟୋଗ୍ରାଫର ବହୁ ମାତ୍ରାରେ ଆସିକି ମୋତେ ଆମ ୱାର୍କସପ୍ ଜଏନ୍ କରିଥିଲେ। ଟେକ୍ନିକାଲ ଜିନିଷ, ୱେଡ଼ିଂ ଫଟୋଗ୍ରାଫି ଆଣ୍ଡ ୱେଡ଼ିଂ ସିନେମାଟୋଗ୍ରାଫିରେ କେମିତି ଆମେ ନୂତନ ପଦ୍ଧତିରେ ସୁଟ୍ କରିପାରିବା, ତା ବିଷୟରେ ଡିସ୍କସନ୍ କରାହେଲା ଏବଂ
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।